କାଳିଆ କାଳିଆ, 108 ଗରା ସୁନାକୁ ଜଳ ଖୋଜା ତୋ ପାଇଁ। ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ, ଆଜି ପରା ତୋର ସ୍ନାନ ପୁନେଇ। ସ୍ନାନ ମଣ୍ଡପରେ ଦେଖିବି ତୋ ସ୍ନାନ ଆସିଛି ଧାଇଁ। ସ୍ନାନ ମଣ୍ଡପରେ ଦେଖିବି ତୋ ସ୍ନାନ ଆସିଛି ଧାଇଁ। କାଳିଆ, ଆଜି ପରା ତୋର ସ୍ନାନ ପୂର୍ଣ୍ଣମୀ।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ତ ଗୁଡ଼ୁ ଗୁଡ଼ୁ କଲାଣି, ବର୍ଷା ହେବାର ତ ପୁରା ସମ୍ଭାବନା ଅଛି। ଆଜି ମହାପ୍ରଭୁ ଜଗନ୍ନାଥ ଆଜି 108 ଯୋଡ଼ା ପାଣି ଗରାରେ ଗାଧେଇବେ, ତ ବର୍ଷା ହେବ। ପୁରା ଘଡ଼ଘଡ଼ି ସାଙ୍ଗମାନେ ଆସିଲାଣି, ତ ସ୍ନାନ ପୂର୍ଣ୍ଣିମାରେ ବର୍ଷା ହେବ। ତ ଆପଣମାନେ ଦେଖିପାରୁଥିବେ କେମିତି ମେଘୁଆ, ଦେଖନ୍ତୁ ପୁରା ଘଡ଼ଘଡ଼ କଲାଣି। ତ ପଟିଟା ଯାହା ହଉ, କୋଟି କୋଟି ମାନେ ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଆମର ଜଗନ୍ନାଥ ସମସ୍ତଙ୍କର ଭକ୍ତମାନଙ୍କର ମନବାଞ୍ଛା ବି ପୂରଣ ହେଉ। ତ ସ୍ନାନ ପୂର୍ଣ୍ଣିମାରେ ଆଜି ମାନେ ଯେଉଁ ଭକ୍ତମାନେ ସବୁ ଯାଇଛନ୍ତି ସ୍ନାନ ପୂର୍ଣ୍ଣିମା ଦେଖିବେ, ମହାପ୍ରଭୁକୁ ଦର୍ଶନ କରି, ତ ତାଙ୍କର ଭକ୍ତମାନଙ୍କର ମାନେ ସେ ଭକ୍ତମାନଙ୍କର କ'ଣ କହିବି ସାଙ୍ଗମାନେ, ଯାହା ହଉ ସେ ଆଖି ଏଇ ମହାପ୍ରଭୁ ଦର୍ଶନ କରିପାରୁଛନ୍ତି, ତ ଏଇଟା ହେଉଛି ବଡ଼ କଥା। ତ ଆମର ସାଙ୍ଗମାନେ ଭାଗ୍ୟ ହିଁ ନାହିଁ ମହାପ୍ରଭୁ ତ ସ୍ନାନ ପୂର୍ଣ୍ଣିମା ଦର୍ଶନ କରିବାଟା ଭାଗ୍ୟରେ ଥିଲେ ସୌଭାଗ୍ୟ ମିଳେ, ମାନେ ଆପଣମାନେ ଜାଣନ୍ତୁ। ତ ଆମର ସାଙ୍ଗମାନେ ଦୁର୍ଭାଗ୍ୟ ଯେ ଆମେ ମହାପ୍ରଭୁକୁ ଦର୍ଶନ କରିତେ ଯାଇପାରୁନୁ। ତ ମହାପ୍ରଭୁଙ୍କ ଡୋରି ଲାଗିଲେ ତ କେହି ରଖିପାରିବେନି। ମହାପ୍ରଭୁ ଡୋରି ଲାଗିଲେ ଯେମିତି ହେଲେ ମାନେ ରାତି କ'ଣ ପାହାନ୍ତି କ'ଣ, ଭଗବାନଙ୍କ ଡୋରି ଲାଗିଲେ କେହି ରଖିପାରିବେନି। ତ ଡୋରି ଲାଗିନି ଯେହେତୁ ଆମେ ଯାଇପାରୁନୁ। ଆଉ ଯେଉଁ ଭକ୍ତମାନଙ୍କର ଡୋରି ଲାଗିଛି, ସେ ଆଜି ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କ ଦର୍ଶନ କରି ପୁରା ଜୀବନକୁ ଧନ୍ୟ କରିଦେବେ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଚାଲନ୍ତୁ, ଆପଣମାନଙ୍କ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ଆଜି ହେଉଛି ସାଙ୍ଗମାନେ ସୋମବାର, ସ୍ନାନ ପୂର୍ଣ୍ଣିମା ଆଜି। ଆଜି ପରା ତୋର ସ୍ନାନ ପୂର୍ଣ୍ଣମୀ। ସାଙ୍ଗମାନେ, କାଲି ଲାଇନ୍ କଟିଥିଲା। ଲାଇନ୍ କଟିଥିଲା, ଏତେ ମାନେ ଗରମ ସାଙ୍ଗମାନେ କହି ନ ହୁଏ। ତ ଯେଉଁମାନେ ସାଙ୍ଗମାନେ ନଥିଲା ଲୋକ, ମଳମୁଣ୍ଡିଆ ଲୋକ, ସେମାନେ ହିଁ ହଇରାଣଟା ପାଆନ୍ତି। ଥିଲା ଲୋକ କେବେ ହଇରାଣଟା ପାଆନ୍ତିନି, ହେଲା କି ନାହିଁ? ତାଙ୍କର ହେଇ ମାନେ ଇନଭେଟର ନାହିଁ, ଯାହାର ଇନଭେଟର ନାହିଁ, ଇନଭେଟର କେତେ ବା ଚାର୍ଜ ରଖିବ? ରଖି ରଖି ଏଇ ଘଣ୍ଟେ 2 ଘଣ୍ଟା 2.5 ଘଣ୍ଟା ଭଳିଆ ଚାର୍ଜ ବୋଧେ ରଖିବ। ତ ଦିନ ଯାକ ଆମେ କହୁଛୁ ଦିନ ଯାକ ଲାଇନ୍ ବରଂ କଟିଯାଉ, କିନ୍ତୁ ରାତିରେ ରହୁ। କାରଣ ଯେଉଁ ବର୍ଷା ନି, ପବନ ନି, ଚଡ଼କନି, କିଛି ନି, ଯେମିତି ଲାଇନ୍ଟାକୁ ଚଡ଼କ ମାରିଦିଏ ସାଙ୍ଗମାନେ, ଏମିତିକା ଲାଇନ୍ ରାତି ସାରା ଲାଇନ୍ ନାହିଁ। ଲାଇନ୍ ଯାଇକି ଆସିଲା 7ଟାରେ, ସକାଳ 7ଟାରେ ଲାଇନ୍ ଆସିଲା। ତାପରେ ଗରିବ ଲୋକ କହିବା ଅର୍ଥ କ'ଣ, ମାନେ ଯିଏ ବି ଗରିବ ଲୋକ ଲାଇନ୍ ଟିକେ ସାଙ୍ଗମାନେ ଆଣିଛି, ପଇସା ତ ମାସକୁ ମାସ ଦେଉଛି, ଲାଇନ୍ଟା ଦିନରେ କାଟ ବରଂ ରାତିରେ କେହି କାଟନି, ହେଲା କି ନାହିଁ? ଦିନ ଯାକ ଲାଇନ୍ଟା 4-5 ଘଣ୍ଟା କାଟିଦେଲେ ହେବନି କି? ଦିନ ସାରା ବି ଲାଇନ୍ କାଟ, କିନ୍ତୁ 4ଟା, 4:30, 5ଟା ମଧ୍ୟ ଲାଇନ୍ ଆସିଯିବା ଦରକାର। କାରଣ ସନ୍ଧ୍ୟା ନ ହେବା ପୂର୍ବରୁ ଲାଇନ୍ଟା ଆସିବା ଦରକାର। କାରଣ ଏ ଲାଇନ୍ ଅନ୍ଧାରିଆ ଯୋଗୁଁ ସାପ କଣ୍ଟିଆ ନୁଆଣେ ସବୁ ଘରେ ପଶି ଯାଉଛନ୍ତି, ହେଲା କି ନାହିଁ? ବହୁତ ଲୋକମାନଙ୍କର, ଭାଇ ଭଉଣୀମାନଙ୍କର, ବହୁତ ଲୋକମାନଙ୍କର ଜୀବନ ଯାଉଛି। କାରଣ ଅନ୍ଧାର ଥିବା ଭିତରେ ତ 6ଟା ଯେଉଁ ଚିତି ସାପଟା, ଯେଉଁ ବିଷାକ୍ତ ସାପଟା, ଚିତି ସାପ 6ଟାରେ ସେ ଆସିବ, ହେଲା କି ନାହିଁ? ଘରକୁ ପ୍ରବେଶ କରିଯାଉଛି। ସେଥିପାଇଁ ଲାଇନ୍ଟା ଥିବା ହିଁ ଦରକାର। ଲାଇନ୍ ଥିଲେ ସବୁଆଡ଼େ ଯେଉଁ ଲାଇଟ୍ ଫାଇଟ୍ ଥିବ ତ ଜାଣି ହେଇଯିବ, କେଉଁ ଜିନିଷଟା ଆସିଲା ମାନେ ଜାଣି ହେଇଯିବ। ଆଉ ଯଦି ଅନ୍ଧାରିଆ ଥିବ, ଲାଇନ୍ ଯଦି କିଛି ନ କାମ ନଥାଇକି ଲାଇନ୍ଟା ଚୁଛାଡ଼ରେ କାଟିଦେବ, ତ ସମସ୍ତେ ମାନେ ଅନ୍ଧାରରେ ସମସ୍ତେ ଜୀବନଯାପନ କରିବେ ନା। ତ ଆପଣମାନେ ବି ଦେଖିପାରୁଥିବେ ମୋ ଆଖି କେମିତି। ମୋ ମାନେ ରାତି ନିଦ୍ରା ରହିଲା ମାନେ ସାଙ୍ଗମାନେ ଆଖି ମୋର ଖାଲି ଲାଲ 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 ହେଇ ଖାଲି ପୋଡ଼ିବ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 9:35। ଭାଇ ଏବେ ଖାଇକି ଡ୍ୟୁଟି ଗଲେଣି। ତ ଏମିତିକା କଥା ସାଙ୍ଗମାନେ। ତ ଏଇଠି କାଲି ଯେଉଁ କାଲି ନାଇଁ, ଆମେ ତ ସବୁଦିନ ଏଠିକି ହେଲାଣି ମାନେ 7, 6-7 ମାସ ହେଲାଣି ବାହାରେ ଆମେ ଶୋଉଛୁ, ମଶୁରୀ ଟାଣିକି କିନ୍ତୁ ଶୋଉଛୁ। ଆଉ କ'ଣ କରିବୁ ସାଙ୍ଗମାନେ? ତ ପୁଣି ଲାଇନ୍ କଟିଯାଉଛି, ଯେଉଁ ଗରମ, ଏଇଟା ଆପଣମାନଙ୍କ ସହିତ କଥା ହେଉଛି କି ଗରମ ହେଉଛି ତ, ହେଲା କି ନାହିଁ? ତ ଲାଇନ୍ ସାଙ୍ଗମାନେ କଟୁଛି, ବହୁତ ମାନେ ଭୟ ଲାଗୁଛି। ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ। ତ ଘର ଠୋ ପାଖ ଖାଲି ବିଲମାଳିଆ। ଆଉ ବର୍ଷା ଦିନେ ତ ସବୁଆଡ଼େ ଚାରିପାଖ ଯାକ ପୁରା ପାଣି, ହେଲା କି ନାହିଁ? ମୋ କହିବା ଅର୍ଥ ଲାଇନ୍ ଦିନ ଯାକ କାଟୁ, 10, 8-9 ଘଣ୍ଟା ଦିନ ଯାକ କାଟୁ, କିନ୍ତୁ ରାତିଟା ରହୁ, ହେଲା କି ନାହିଁ? ସମସ୍ତଙ୍କ ପାଇଁ ସୁରକ୍ଷିତ। ତ ଲାଇନ୍ କଟିଗଲେ ସମସ୍ତଙ୍କ ପାଇଁ ବିପଦ, ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ। ଥିଲା ବାଲା ଘରେ ଯେମିତି ସାପ ପଶିବ, ନଥିଲା ଘର ବାଲା ଭିତରେ ବି ସାପ ପଶିବ। ସାପକୁ କିଛି ଥିଲା ବାଲା କି ନଥିଲା ବାଲା, ମଳିମୁଣ୍ଡିଆ କି ଥିଲା ବାଲା, ଧନୀ ଘର କି ଗରିବ ଘର, କିଛି ଜଣା ନଥାଏ, ହେଲା କି ନାହିଁ? ଏମିତିକା ମାନେ ଦେଖନ୍ତୁ, ଏଇଟା କେତେ ବଡ଼ ଛାଡ଼ିଛି। ତ ଏଇଠୁ ଆପଣମାନଙ୍କୁ ଦେଖାଉଛି କେତେ ସବୁ ପଡ଼ିଛି, ଦେଖନ୍ତୁ, ହେଲା କି ନାହିଁ? ଏରା ସବୁ ପଡ଼ିଛି ଯେଉଁ ସିମେଣ୍ଟ ଛାଲିରା, ହେଲା କି ନାହିଁ? ସେ ରାତିରେ ତ ଲାଇନ୍ ନଥିଲା ନା, ହେଲା, ରାତିରେ ଲାଇନ୍ ନଥିଲା, ଲାଇନ୍ କଟିଥିଲା। ତ ଏଇଠି ସାଙ୍ଗମାନେ, ଏଇଠୁ ଏତକ ସବୁ ଛାଡ଼ିଛି। ତ ସେ ଚୁଚୁନ୍ଦ୍ରା ଆଇଥିଲା କି ସାପ ଆଇଥିଲା କି କ'ଣ ଆସିଥିଲା କେଜାଣି। ତ ମିଟୁ ଖାଲି କାଲି ବୁବେଇଲା, ହେଲା କି ନାହିଁ? ମିଟୁ ଯେଉଁ ବୁବେଇଛି, ଆମେ ସାଙ୍ଗେ ସାଙ୍ଗେ ଟର୍ଚ ମାରିନା ଦେଖିଲୁ, କାରଣ ମିଟୁଟା ହେଠି ଅଛି ପଞ୍ଜୁରୀ ନା। ଆପଣମାନଙ୍କୁ ଦେଖୁଛି ଆଗ କ୍ୟାମେରା କରିକି, ହେଲା କି ନାହିଁ? ଦେଖନ୍ତୁ, ମିଟୁର ପଞ୍ଜୁରୀ ଏଟା, ମୁଁ ଜୁମ୍ କରିଦେଲି ଆପଣମାନଙ୍କୁ, ହେଲା କି ନାହିଁ? ଏଠି ପଞ୍ଜୁରୀ ମିଟୁ ଯେଉଁ ବୋବଉଥିଲା, ଆମେ ମିଟୁ ଠୋ ପାଖ ଯାକ ସବୁ ଟର୍ଚ ମାରିକିନା, ମୋବାଇଲ ଟର୍ଚ ବା ଟର୍ଚ ମାରିକିନି ଦେଖିଲୁ, ତ କିଛି ନାହିଁ। ଆଉ ଏଇଆଡ଼େ କ'ଣ ଆସିଛି କେଜାଣି, ଆମେ ତ ଦେଖିନୁ ସାଙ୍ଗମାନେ, ଆଖି ଉପରେ ଦେଖିନୁ କ'ଣ ଆସିଛି କେଜାଣି। ତ ସବୁ ମାନେ ଛାଡ଼ିକି ଏଇଠି ତଳେ ପଡ଼ିଛି, ହେଲା କି ନାହିଁ? ସକାଳେ ଦେଖିଲାକୁ ଗୋଟେ ଭାଇ ନେଇକି ପକେଇଦେଲେ, ଆପଣ ଦେଖେଇନ୍ତି, ସେଟା ଗୋଟେ ଲାଗିଥିଲା ସାପ କାତିଟେ। ତ ଏମିତିକା ସାଙ୍ଗମାନେ, ସେଇଥିପାଇଁ ମୁଁ କହୁଛି ଯେ ଲାଇନ୍ ମାନେ ରାତିରା କଟେଇବା କଥା ନାହିଁ, ହେଲା କି ନା? କେଉଁ ପ୍ରୋବ୍ଲେମରୁ ଲାଇନ୍ କଟିଥିଲା ମୁଁ କହିପାରିବିନି ଅବଶ୍ୟ, କିନ୍ତୁ ଲାଇନ୍ଟା ଦିନ ଯାକର 7-8 ଘଣ୍ଟା କଟୁ ବରଂ ଭଲ, କିନ୍ତୁ ରାତି ଟାଇମ୍ରେ ଥିବା ହିଁ ଦରକାର। ସମସ୍ତଙ୍କ ପାଇଁ ଭଲ, ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ, ହେଲା କି ନାହିଁ? ଯେଉଁ ସାଙ୍ଗମାନେ ବର୍ଷା ହେଉଛି, କେଉଁ କାମକୁ ନାହିଁ, ଖାଲି ତାସି ମୁଣ୍ଡରେ ହାତ ଦେଇକି ବସନ୍ତି। ଧାନ ବୁଣିବେ ଯେମିତି, ଆମର ବି ସାଙ୍ଗମାନେ ଧାନ ବୁଣା ହେଲାଣି, ଖାଲି ଧାନ ବୁଣିବା ନାଗି ଖାଲି ବର୍ଷା ଟିକେ ଟିକେ ଯାହା ହେଉଛି ସେତିକି, ନହେଲେ କେଉଁ କାମକୁ ନାହିଁ ଏ ବର୍ଷା, ହେଲା କି ନାହିଁ? ଯେଉଁ ଯେଉଁ ଭଳିଆ ଗରମ ହେଉଛି, ତ ବୈଶାଖ ମାସରେ ବି ଏଭଳିଆ ଖରା ହେଉନଥିଲା, ଯେଉଁ ଭଳିଆ ଖରା ଆଉ ଗରମ। ଏମିତିକା ସାଙ୍ଗମାନେ, ଆଉ କିରା କରିବା? ଲାଇନ୍ କଟିଗଲେ ସମସ୍ତେ କାହିଁ କାହାର ଛୋଟ ଛୁଆ, ସମସ୍ତେ ଛୋଟ ଛୁଆ ବହୁତ ମାନେ ହଇରାଣ କରିବେ। ଆମେ ତ ବଡ଼ ମଣିଷ ମାନେ ବିରକ୍ତିଆ ହେଇଯାଉଛେ, ଛୋଟ ଛୁଆମାନେ ସାଙ୍ଗରେ ରହିପାରିବେ? ରହି ହିଁ ପାରିବେନି। ତ ମାଆମାନଙ୍କୁ ତ ବହୁତ ମାନେ ସେ କିରା ସାଙ୍ଗମାନେ କହିବି, ଛୋଟ ଛୁଆମାନେ ବହୁତ ହଇରାଣ କରିବେ ମାଆମାନଙ୍କ ପାଇଁ, ହେଲା କି ନାହିଁ? ତ ଆଉ କିରା କରିବି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଆ ହିଁ ଥିଲା। ଆଉ ଭାବୁଛି ଯାଉଛି ପଖାଳ ଯୋଡ଼େ ଖାଇକି ଟିକେ ଆରାମସେ ଟିକେ ଅଧଘଣ୍ଟା ଯାହାହେଲେ ଶୋଇପଡ଼ିବି ଭାବୁଛି। ଦେଖାଯାଉ କିରା ହେଉଛି। ଗାଈ ବାଛୁରୀ ପୁଣି ଆଡ଼େ ବନ୍ଧା ହେଇଥିଲା କି ନାହିଁ, ଏମିତିକା। ଆଉ ସାଙ୍ଗମାନେ, ଆଜି ଫେସ୍ରେ ଗୋଟେ ଲଗେଇବା ଜିନିଷ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ତ ସବୁବେଳେ ସବୁଦିନେ ମୁଁ ତ ଟାଇମ୍ ପାଏନି ସାଙ୍ଗମାନେ, ଯେଉଁଦିନ ଟାଇମ୍ ପାଏ ମୁଁ ଲଗାଏ। ତ ମୋତେ କ୍ଷୀରଟା ମିଳେନି, କାରଣ ପାଣି ଆଉ ବେସନ ହଳଦୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପୂର୍ବ ବ୍ଲଗ୍ରେ ଦେଇସାରିଛି, ମୁଁ ମୁହଁରେ କ'ଣ ଲଗାଉଛି। ତ ସବୁଦିନ ମୋତେ ଟାଇମ୍ ଯେହେତୁ ଅଭାବେ, ମୁଁ ସବୁଦିନ ଲଗେଇ ପାରେନି। ତ ଯେଉଁଦିନ ମୋତେ ଟିକେ ଟାଇମ୍ ମିଳେ ମୁଁ ଲଗେଇଦିଏ। ଆଉ ଆଜି ଲଗେଇବା ଚାଲନ୍ତୁ। ମୋ କ୍ଷୀର ମୋ ପାଖରେ ଯେହେତୁ ଅଛି, ଆମ ଗାଈ ଆସିଛି, ଏବେ ଗାଈ ମୁହାଁ ହେଉଛି, ମୁଁ ଆଜି କ୍ଷୀର ଆଣିଛି। ଚାଲନ୍ତୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଜି ମୁହଁରେ କ'ଣ କ'ଣ ଲଗାଉଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ହେଲା କି ନାହିଁ ଫେସ୍ରେ। ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ମୁଁ ଗୋଟେ ଆଣିଛି ଗିନାଟେ, ତ ଏଇଟା ହେଉଛି ବେସନଟା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବେସନ। ଫ୍ୟାନ୍ଟା ଯେହେତୁ ଲାଗିଛି, ବେସନଟା ଉଡ଼ି ଯାଉଛି, ମୁଁ ବାହାର କରିଦେଇ ଇଆଡ଼ୁ ଆପଣମାନଙ୍କୁ ଦେଖାଉଛି। ତ ଏତିକି ମୋତେ ବେସନ ଦରକାର। ତ ଆପଣମାନେ ବେଶୀ ଯଦି କହୁଛନ୍ତି, ବେଶୀ ଟିକେ ବେସନ ଦେବେ। ତାପରେ ଆମକୁ ହଳଦୀ ଦରକାର, ଦେଖନ୍ତୁ ହଳଦୀ। ତ ଏଇଟା ଦେଖନ୍ତୁ କଞ୍ଚା କ୍ଷୀର, ପାଣିଆ ହେଇଯିବ, ମୁଁ ଅଳ୍ପ ଅଳ୍ପ କନା ଦେଉଛି, ହେଲା କି ନାହିଁ? ତ ପାଣିଆ ହେଇଯିବ ବେଶୀ। ଆପଣ ମୋ ପାଖରେ ଆଗରୁ ନଥିଲା କ୍ଷୀର, ତ ମୁଁ ପାଣି ଦେଇକି ସାଙ୍ଗମାନେ ଲଗାଉଥିଲି, ହେଲା କି ନାହିଁ? ଏମିତି ତାପରେ ଆମେ ତାକୁ ଫେଣ୍ଟି ଦେବା। ଆପଣମାନେ ଡେଲି ଲଗାଇବେ, ନହେଲେ ତ ଟାଇମ୍ ପାଇଲେ ସପ୍ତାହକୁ ଥରେ। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି ତ ଆପଣମାନେ ସବୁଦିନ ଲଗାଇ ପାରିବେ। ଯଦି କ୍ଷୀର ଅଛି ବହୁତ ଭଲ କଥା, ଯଦି କ୍ଷୀର ନାହିଁ ତ ଆପଣମାନେ ପାଣି ଦେଇଦେବେ। ଟିକେ ପାଣି ଖାଇବ, ଏଇ ଯେଉଁ ପାଣି ଅଛି କ୍ଷୀର ଏତିକି ବହଳିଆ ବହଳିଆ ପୁରା ହେଇଯାଇଛି। ଚାଲନ୍ତୁ ଲଗେଇବା। ଦେଶୀ ଗାଈ କ୍ଷୀର ବହୁତ ବଢ଼ିଆ। ଏ ରେମେଡ଼ିଟା ଆପଣମାନେ ଲଗାନ୍ତୁ, ବହୁତ ଭଲ କାମ କରିବ। ଆପଣମାନେ ବି ମୋ ଫେସ୍ ଦେଖିପାରୁଥିବେ, କିଛି ବି ମୋର ମୁହଁରେ ଉଠେନି କେବେ। କ୍ୟାମେରାର ସାଙ୍ଗମାନେ ଲଗାଉଛି, ଦର୍ପଣ ବି ଦେଖୁନି, ହେଲା। ଲାଗିଲା କି ଜଣା ପଡ଼ୁନି ମୋତେ। ଟିକେ ମୁଁ ଦର୍ପଣ ଦେଖିଦେବି। ଆପଣଙ୍କ ପାଖରେ ଯଦି ଏମିତି ବଳି ପଡ଼ିବ ନା, ଆପଣମାନେ ଫ୍ରିଜ୍ରେ ବି ରଖିପାରିବେ, ହେଲା କି ନାହିଁ? ମୁଁ ଲଗେଇଦେବି ସବୁ। ଆଉ ଯେହେତୁ ଆମର କ୍ଷୀର ଡେଲି ଦୁହାଁ ହେଉଛି, ଦେଶୀ ଗାଈ କ୍ଷୀର, ତ ମୁଁ ଆକୁ ଆଉ ରଖିବିନି, ତ ଲଗେଇଦେବି। ଆପଣମାନେ ଏମିତି ହାତରେ ବି ଲଗେଇ ପାରିବେ। ମୁଁ ହାତରେ ବି ଲଗେଇ ଦେଉଛି। 10 ମିନିଟ୍ ରଖିଦେବା, ତାପରେ ମୁହଁକୁ ଭଲ ଭାବରେ ଧୋଇଦେବା। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ଟା କେମିତି ଅଛି। ଏବେ ସାଙ୍ଗେ ସାଙ୍ଗେ ମୁଁ ଧୋଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି।
ଗ୍ଲେଜ୍ ମାରୁଛି। ଆଜିଠୁ ଆରମ୍ଭ କରିଦେଲି। ତ କ୍ଷୀର, ହଳଦୀ, ବେସନ। ଆଗରୁ ଲଗାଉଥିଲି ପାଣି ସହିତ ହଳଦୀ, ବେସନ। ସେମିତି ମୁଁ ସବୁଦିନ ଡେଲି ଲଗାଏନି। ମୋତେ ଟିକେ ଯେଉଁଦିନ ଟାଇମ୍ ମିଳେ, ମୁଁ ସେଦିନ ଲଗାଇଦିଏ। ତ ଡେଲି ମୁଁ ଲଗାଏନି। ଆପଣମାନେ ଯଦି ବି ଡେଲି ଯଦି ଟାଇମ୍ ଆପଣମାନଙ୍କର ଅଛି, ଆପଣମାନଙ୍କ ଟାଇମ୍ ଆପଣମାନଙ୍କ ପାଖରେ, ଆପଣମାନେ ଡେଲି ଲଗାନ୍ତୁ, ସକାଳେ ହେଉ ବା ରାତିରେ ହେଉ। ଆଉ ଲଗେଇ ସାରିଲା ପରେ ମାନେ କ୍ଷୀର, ବେସନ, ହଳଦୀଟା ପୁରା ମୁହଁଟା ପୁରା ଅଠା ଲାଗିବ। ତ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତାପରେ ସାଙ୍ଗେ ସାଙ୍ଗେ ମାନେ ପାଣି ଯେଉଁ ମାରିଦେବେ, ପାଣି ମାରିଦେଇକି ଏମିତି ରଗଡ଼ି ଦେବେନି, ହେଲା କି ନାହିଁ? କାରଣ ଅଠା ହେଇକି ପୁରା ରହିଯିବ କ୍ଷୀରଟା ନା। ତ ଏମିତି ହାଲକା ଭାବରେ ପାଣି ଦେଇଦେବେ। ତାପରେ ଏମିତି ଥାପି ଥାପିକି ଥାପି ଥାପିକି ଆପଣମାନେ ଛଡ଼େଇବେ, ହେଲା କି ନାହିଁ? ଛଡ଼ନ ଏମିତି ରାମ୍ପିକି ଛଡ଼େଇବେନି, କହିଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ମୋ ଫେସ୍ଟା କେମିତି ଲାଗୁଛି। ଦେଶୀ ଗାଈ କ୍ଷୀର କମାଲ, ହଳଦୀ ବେସନ। କାରଣ ଆମେ ସବୁବେଳେ ଆୟୁର୍ବେଦିକ ଜିନିଷ, ଘରୋଇ ଉପଚାର, ଘରୋଇ ଜିନିଷଟାକୁ ଆମେ ୟୁଜ୍ କରିବାଟା ଭଲ। କାରଣ ବାହାର ଜିନିଷରେ ବି କେମିକାଲ ସାଙ୍ଗମାନେ ସବୁ ମିଶୁଛି, ହେଲା କି ନାହିଁ? ବାହାର ଆମର ଆମେ ଯେହେତୁ ଆମର ପଇସା ପତ୍ରରେ ଆମେ ବହୁତ ଆମର ଅଭାବ, ହେଲା କି ନାହିଁ? କାରଣ ଆଗରୁ ବି ଘରୋଇ ଜିନିଷ, ଘରୋଇ ଉପଚାର ବି କରୁଥିଲେ ଲୋକମାନେ, ହେଲା କି ନାହିଁ? ତ ଏବେ ସବୁ ବାହାରି ପଡ଼ିଲା କେମିକାଲ ଜିନିଷ, ସବୁ ବାହାରି ପଡ଼ିଲା କେମିକାଲ ଜିନିଷ ଆଣିକି ଲଗାଉଛନ୍ତି। କିନ୍ତୁ କାହାର କାମ ଦେଉଛି, କାହାର କାମ ଦେଉନି। ମୁହଁ ସାରା ମାନେ ଉଠି ଯାଉଛି, ବ୍ରଣ ଟାଇପ୍ର ଉଠି ଯାଉଛି, ମୁହଁ ପୋଡ଼ି ପୋଡ଼ି ଯାଉଛି। ବହୁତ ପ୍ରାୟ ଭଉଣୀମାନଙ୍କର ମୁଁ ଜାଣିଛି, ଦେଖିଛି ବି। ଏମିତିକା ଆମେ ଟଙ୍କାଟେ ପଇସା ଖର୍ଚ୍ଚ କରିବାନି, ଆମ ଘରେ ଏସବୁ ମିଳିଯାଇପାରିବ। ତ ଆମେ ହଳଦୀଟାକୁ ରୋଷେଇ ସାମଗ୍ରୀରେ ବ୍ୟବହାର କରିପାରୁଛେ, ବେସନଟାକୁ ବ୍ୟବହାର କରୁଛେ, ଟିକେ ଖାଲି କ୍ଷୀର, ହେଲା କି ନାହିଁ? ଆଉ ଯଦି ଆପଣମାନଙ୍କ ପାଖରେ କ୍ଷୀର ନାହିଁ, ତ ପାଣି ଆପଣମାନେ ଦେଇପାରିବେ। ପାଖ କ୍ୟାମେରାଟା ସାଙ୍ଗମାନେ ନେଇଯାଉଛି, ଭଲ ଦେଖାଯାଉଛି। ଦେଖନ୍ତୁ କେମିତି ଗ୍ଲେଜ୍ ମାରୁଛି। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଗରମ ହେଉଛି, ଆମେ ଆସିକି ବାହାରେ ବସିଛୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମ ଗାଈ ବାଛୁରୀ ଶୋଇଛନ୍ତି। ତ ଛୁଆଟି ମଝିରେ ଶୋଇଛି, ଠିଆ ହେଇଛି, ଏପଟେ ଶୋଇଛି। ଏଠି ଗୋଟେ ଆଉ ମଝିରେ ଶୋଇଛି ଟିକିଲିଟି, ତା ମା ଠିଆ ହେଇଛି ଏଠି। ଖାଲି ପାକୁଳଉଛି ଆଉ ପାଟି ତାର ଆଉ କ'ଣ କରୁଛି, ଚଘା ମାରୁଛି ନୁହଁ। ଗୋଟେ ଗୋଟେ ଇଏଟା ନାହିଁ ବଗୁନି। ଏପଟୁ ତାଲଚେର ଏପଟୁ ସେମାନେ ବିଜୁଳିଟା ଟିକେ ମାରୁଛି, ଚଲ ଚାଲ ଚଲ ଚାଲ ଚଲ ଚାଲ ମାରୁଛି। ବର୍ଷା ହେବାର ପୁରା ସମ୍ଭାବନା ଅଛି। ତ ପବନ ଟିକେ କିଛି ବି ପବନ ହେଉନି। ତ ଏପଟେ ଆମେ ବସି ଆଉ ମଶା ଲାଗୁଛନ୍ତି, କିନ୍ତୁ ମଶା ବାଡ଼େଇ ବାଡ଼େଇ ଆଉ କ'ଣ କରିବା? ଘର ଆଜି ତ ଗରମ ହେଉଛି। ଭାତ ବସିଛି, ଆପଣମାନେ ଦେଖିପାରୁଥିବେ, ଏଠି ଭାତ ବସିଛି ଆମର ଡେକ୍ଚିରେ, କୋଇଲା ଆଞ୍ଚରେ। ଏଠି ଆମେ ବସିଛୁ ଆଉ। ବସିକି ମୋବାଇଲ ଦେଖୁଛୁ ଆଉ। ତ ସାଙ୍ଗମାନେ, ଆଜି ଆମର ହେଉଛି କୋଳଥ ଡାଲି। ତ ମୁଁ ଗ୍ରାଇଣ୍ଡର କରିକି ଆଣି ଆସିଛି, କାରଣ ଯେହେତୁ କଡ଼େଇରେ ମୁଁ କରିଥିଲି ତ ଟିକେ ମାନେ ଟାଣ ପରିକା ଥିଲା, ସେଥିଲାଗି ଗ୍ରାଇଣ୍ଡରରେ ବାଟିକି ନେଇ ଆସିଲି। ଦେଖନ୍ତୁ କେତେ ପୁରା ଘୋଳ। ପ୍ରେସର ଯଦି କରିବେ ପୁରା ସିଟି ମାରିଦେବ, ଘୋଳ ହେଇଯିବ। ତ ପ୍ରେସର ଯେହେତୁ ମୋର ଅଛି କିନ୍ତୁ ଖରାପ ହେଇଯାଇଛି, ତ ସେଥିଲାଗିକା ମୁଁ ଏଭଳିଆ ଗ୍ରାଇଣ୍ଡରରେ ତାକୁ ପାଲିସ୍ କରି ମାନେ ଚିକଣ କରି ପୁରା ବାଟି ଆଣିଛି। କୋଳଥ ଡାଲି ତ ଦେହ ପାଇଁ ଭଲ, କାରଣ ଯାହାର ଷ୍ଟୋନ୍ ହେଇଥିବ ତ ଆପଣମାନେ କୋଳଥ ଡାଲି ଖାଇପାରିବେ, ନହେଲେ କୋଳଥ ପାଣି ବତୁରେଇକି ପିଇପାରିବେ। ମୁଁ ସେମିତି ମୋର ହେଇଥିଲା, ମୁଁ ସେମିତି କୋଳଥ ଡାଲି ଆଉ ପାଣି ମୁଁ ପିଇଲି, ମୋର ଷ୍ଟୋନ୍ ପଳେଇଲା। ଏଠି ଆମର ଗୋଟେ ଲାଇଟ୍ ନଥିଲା, ଏଠି ଗୋଟେ ଲାଇଟ୍ ଦିଆହେଲା। ଦେଖନ୍ତୁ, ଏଇଠି ଗୋଟେ ଦିଆହେଇଛି ଲାଇଟ୍। ତ ଏଠି ସବୁ ଜିନିଷ କଲା ଆଗରୁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଏ। ତ ଆପଣମାନଙ୍କ ଭିଡ଼ିଓ ଯେଉଁ ଦିଏ, କାରଣ ଏଇ ବାହାର ପଟ ଲାଇଟ୍ଟା ଅଳ୍ପ ଦେଖାଯାଏ, ବେଶୀ ଦେଖାଯାଏନି। ତ ଏବେ ଡାଲମା ଫୁଟେଇବା, କୋଳଥ ଡାଲି। ପକେଇଛି ଜିରା ଆଉ ଲଙ୍କା, ଦେଖନ୍ତୁ ବଢ଼ିଆ ବଢ଼ିଆ କେମିତି ହେଇଛି, ଆଉ ରସୁଣ ଆଉ ପିଆଜ। ରାତିରେ ବି ଯେକୌଣସି ଜିନିଷ କଲେ ବି ଲାଇଟ୍ ଲାଗିଲା ବି ଦେଖାଯିବ, ନହେଲେ ଆଗ ଦେଖାଯାଉନଥିଲା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଝାଳ। ଲାଇଟ୍ଟା ଦୁଇଟା ଲାଇଟ୍ ଏଠି ଅଛି ନା, ଦୁଇଟା ଲାଇଟ୍ ଯେହେତୁ ଲାଗୁଛି, ଗରମ ବହୁତ ହେଉଛି ଗରମ। ତ ସକାଳେ ତ ଆପଣମାନେ ଦେଖିପାରୁଥିବେ ସକାଳର ଯେଉଁ ମାନେ ଗରମ, ତାପରେ ରାତିରେ ବି ରୋଷେଇ, ଆଉ କ'ଣ କରିବି ସାଙ୍ଗମାନେ? ଦେହ ମୁଣ୍ଡ ଜଳି ଯାଉଛି, ଏକରେ କରିବା ନ କଲେ ନ ଚଳେ ରୋଷେଇ। ଟମାଟର ପକେଇଛି, ଆମ୍ବୁଲ ବି ପକେଇଛି। ଆପଣମାନେ ଯେଉଁଟା ପସନ୍ଦ କରିବେ ସେଇଟା ପକେଇବେ। ହେଇଗଲା ଆମର ଡାଲମା। ସାନଠୁ ପୁରା ମଝିଆ ବଡ଼ ଠିଆ ହେଇଛି। ବଡ଼ ଏଇଟା ହେଉଛି ବଡ଼, ଏଇଟା ବଡ଼ ଠିଆ ହେଇଛି। ତାପରେ ଇଏ ହେଉଛି ମଝିଆଣ୍ଡି ଶୋଇଛି। ତାପରେ ଇଏ ହେଉଛି ସାନ, ମାନେ ଏଇ ବଡ଼ଠୁ ଯେ ମଝିଆଠୁ ସାନ ଯାକେ ଶୋଇଛନ୍ତି ସବୁ। ଭାତ, ଡାଲି। ମୁଁ ଏପଟକୁ ବସିବି। ରାଗ ଖାଉନ, ପଛରେ ଦେଖିବାକୁ ଖାଇବ। ନେଇଯାଅ। ତ ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ଚୁଲିରେ ଆମର ଭଜା ହେଉଛି କଲରା ଭଜା, ଆଉ ଏପଟେ ଭଜା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଭେଣ୍ଡି ଆଉ ଟମାଟୋ, ଦେଖନ୍ତୁ, ଟମାଟୋ, ବାଇଗଣ, ଲଙ୍କା ଭଜା ହେଇଛି। ଇଏ ଗୋଟେ ଭଜା।